ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ଏବେ 6ଟା ବାଜିଛି। 6ଟା ବେଳକୁ ମୋ ସବୁ କାମ ସରିଗଲାଣି। ଏବେ ବସିକି ଶାନ୍ତିରେ ଟିକେ ଗରମ ପାଣି ପିଉଛି ଲେମ୍ବୁ ପକେଇକି। ଗାଧେଇକି ଠାକୁର ପୂଜା କରିଦେଲି। ତାପରେ ଆଙ୍କ ପାଇଁ ଅଟା ଚିନିର ପିଠା ଗୋଳେଇକି କରିଦେଲି। ବାପା ପୁଅ ବସିକି ଖାଉଛନ୍ତି। ତାପରେ ଦେଖନ୍ତୁ, ମୋ ପୁଅ ଏଠି ବାରଣ୍ଡା ସଫା କରୁଛି। ସେ ତ ମୋର ଅଧେ କାମ ସାହାଯ୍ୟ କରୁଛି। ତାପରେ ମୁଁ ଏଠି ଲଞ୍ଚ ବନେଇ ନେଇଛି। ଲଞ୍ଚରେ ଆଜି ଖାଲି ଶୁଖୁଆ ଚୁଚୁଡ଼ା କରିଛି, କାହିଁକିନା ମୁଁ କହୁଥିଲି ମୋ ଦେହ ଭଲ ଲାଗୁନି। ତାପରେ ଆମେ ଏଠି ଲଞ୍ଚ କରି ନେଇଛୁ। ଶୁଖୁଆ ଚୁଚୁଡ଼ା ହେଲେ ଆଉ କିଛି ଦରକାର ପଡ଼ିବନି। ଶୁଖୁଆ ଚୁଚୁଡ଼ା ସାଲାଡ଼ରେ ଆଜି ପୁରା ଭାତ ପ୍ରବଳ ପଡ଼ିଲା, ଆଉ ଗରମ ଗରମ ତ ଛାଡ଼, ପେଟେ ଖାଇ ଦେଇଛି। ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇକି ଆଜି ପାସ୍ତା ବନେଇ ଦେଇଛି। ପାସ୍ତାରେ ଗୋଟେ ଭିଡ଼ିଓ ବନେଇଛି, କାଲି ସନ୍ଧ୍ୟା 7ଟାରେ ମୁଁ ତାକୁ ପୋଷ୍ଟ କରିବି। ସେଇ ପ୍ଲେଟ୍କୁ ମୋ ପୁଅକୁ ଦେଇଦେଇଛି। ମୋ ପୁଅ ତାକୁ ପୁରା ଘାଣ୍ଟୁଛି। ସନ୍ଧ୍ୟାବେଳେ ତା ପାସ୍ତା ବନେଇନେଲି। ତା ବାବା ଆସିଲେ 8:30 ବେଳେ। ଆସିକି ଖାଇସାରିଲା ବେଳକୁ 9ଟା। ଆଉ ଭୋକ ଯଦି ଲାଗିବ, ରାତିରେ ଶୁଖୁଆ ଚୁଚୁଡ଼ା ଭାତ ଅଛି, ଖାଇବୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ବାଏ ବାଏ, ଲଭ୍ you. ଖାଇସାରିଲୁ, ପୋଛା ଲଗାଉଛୁ?